ପୁଅ ହେଲା ଦେଖନ୍ତୁ, ଗୋଟିଏ ଈଶ୍ୱର ଦତ୍ତ ପୁତ୍ର, ଆଉ ଗୋଟିଏ କଳିଦତ୍ତ।
ଗୋକର୍ଣ୍ଣ। ବାह ବାହ ବାହ। କଳିଦତ୍ତ ପୁତ୍ର।
ଗୋଟିଏ ଘରେ ଦି ପୁଅ ବଢିଛନ୍ତି।
ବାସ୍ ବାସ୍ ବାହ ବାହ।
ଦୋଷ କାହାର?
ଭାଗବତ ତତ୍ତ୍ୱ କିଏ ଆଣିବ?
ଆଜ୍ଞା।
ସେଠି ଯାଆନ୍ତୁ।
ଦେଖନ୍ତୁ, ସନ୍ତ ତୁଳସୀ ରାମଚରିତ ମାନସରେ ଏ କଥା ଲେଖିଛନ୍ତି।
ଖେଳିବା।
କହିଲେ ସୁଧା ସୁଧା ସମ ସାଧୁ ଅସାଧୁ ଜନକ ଏକ ଜଗ ଜଳଧି ଅଗାଧୁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସମୁଦ୍ର ଗୋଟା, ସେଇଠୁ ଅମୃତ ଜନ୍ମ ହେଇଛି।
ବାହ ବାହ ବାହ।
ସେଇଠୁ ବିଷ ଜନ୍ମ ହେଇଛି। ମା ଗର୍ଭ ସମୁଦ୍ର।
ସମୁଦ୍ର।
ଭଲ ପୁଅ ଆସିପାରେ, ମନ୍ଦ ପୁଅ ଆସିପାରେ।
ବେଶ ବେଶ, ମନ୍ଦ ପୁଅ।
ଦ୍ୱିତୀୟ ଧାଡ଼ିରେ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ କହୁଛନ୍ତି, କହିଲେ ଜନମ ହେତୁ ସବ କେ ପିତା ମାତା।
ବାହ।
ଜୟ ଜୟ ରାମ। ପରମ ଶୁଭାଶୁଭ ଦେଖ ବିଧାତା। ସବୁ ଛୁଆ ମାନଙ୍କର ଜନ୍ମଦାତା ବାପା ଆଉ ମା। ଜାଣିଲ? ଦି ପୁଅ ବଢିଲେ।
ହଁ, ବଢିଲେ।
କଳିଦତ୍ତ।
ଭାଇ, ଚାଲ ଖେଳିବାକୁ ଯିବା।
ବିଷ ବୃକ୍ଷ, ଗୋଟିଏ ଅମୃତ ବୃକ୍ଷ।
ଆଜ୍ଞା।
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ଆସନ୍ତୁ।
ବହି ରଘୁବର ସେଇ ପିତା କୋଳେ ବଢି ଶିଶୁ ମେ, ପିତା କୋଳେ ବଢି ଶିଶୁ ମେ, ଭକତି ହେଲା ଉଦିତ। ଛାଡ଼ିବି ତ ମୋହ ମାୟା ଭୟ ସର୍ବ ନାମରେ ହୋଇଲା। ଗୋଟା ପୁଅ ନାମରେ ରତ ହେଲା, ଭଗବାନଙ୍କ ନାମରେ।
ନାମ ରତ ହେଲା।
ଆଜ୍ଞା। ଆଉ ଗୋଟେ ପୁଅ ଦୁଷ୍ଟ।
ଏଇ ଚାଲ ଯିବା ସେଠି।
ଆଉ ଗୋଟେ ପୁଅ ଏଇ ଜ୍ଞାନୀଜନ ବାପା ଦେଖନ୍ତି କାନଟା ଗୋରୁ ଭଳି ଅବେକା।
ହଁ, ଦୁଷ୍ଟ। ସେଇ ତ ନାମ କରୁଛି ଆଉ।
ଠାକୁରଙ୍କୁ ମୁଣ୍ଡିଆ ମାରେ।
ଓହୋ।
ବାପା ଦେଖନ୍ତି। ଆଉ ପ୍ରଭୁଙ୍କୁ ଗୋଟିଏ ପଦ ଜଣାଏ। ସେଇ ବୈଷ୍ଣବ ପ୍ରଧାନଙ୍କର ଆଉ ଗୋଟେ ପଦ ବୋଲିବି।
ଆଜ୍ଞା ଆଜ୍ଞା।
ସେଇ ବହି।
ହଁ, ସେଇ।
ରଘୁଅର୍ଖିତ ବହି।
ସେଇ ରଘୁ।
ବଙ୍ଗଳା ଶ୍ରୀ ରାମାୟଣ ସ୍ମୃତିଚାରଣ କରିବାନି? ଓଡ଼ିଶାକୁ ଆମେ ଆଉ ଗୋଟେ ପରମାନନ୍ଦ ଶରଣ ଦେଇପାରିବା? ଆଉ ଗୋଟିଏ ହରିନାଥ ଦେଇପାରିବା? ଗୋଟେ ନିରଞ୍ଜନ କର ଦେଇପାରିବା? ଗୋଟେ ଶଙ୍କର୍ଷଣ ତ୍ରିପାଠୀ ଦେଇପାରିବା?
କୁଆଡୁ
ଗୋଟେ ପୂର୍ଣ୍ଣାନନ୍ଦ କର ଦେଇପାରିବା?
ନା।
ଦେଇପାରିବାନି ଆଜ୍ଞା। ତାଙ୍କ ନାଁ ଖାଲି ମନେ। ସେମାନେ ମୂଳଦୁଆ ସ୍ଥାପନ କରିଯାଇଛନ୍ତି ବୋଲି ଆମ ଭଳିଆ, ମୋ ଭଳିଆ ଖଡ଼ାକିଆ ପାଲା ଗାଉଛି। ଆପଣ ବଡ଼ ପାଲା ବାଲା ହୁଅନ୍ତୁ।
ଓହୋ।
ଜ୍ଞାନୀଜନ, ବାପା ପଛରେ ଠିଆ ହେଇଛି।
ଓହୋ।
ବୈଷ୍ଣବ ପ୍ରଧାନ ଲେଖିଲେ, ହେ ବୈକୁଣ୍ଠ ବିହାରୀ ଘେନ ମୋ ଗୁହାରି, ଆନେ ନାହିଁ ମୋର ମନ।
ହରି।
ଆନେ ନାହିଁ ମୋର ମନ। ଆନେ ନାହିଁ ମୋର ମନ। ମୁକ୍ତିର ଦ୍ୱାର ଦେଖାଅ ଠାକୁର, ତବ ପାଦେ ହେବି ଲୀନ। ପଛକୁ ଚାହିଁଦେଲା, ବାପା ଠିଆ ହେଇଛନ୍ତି। ବାପାକୁ ମୁଣ୍ଡିଆ ମାରିଲା।
ଓହୋ।
ପୁଅ ଝିଅ ପାଲା ଦେଖ କି ନ ଦେଖ, ଗୋଟେ କାଳ୍ପନିକ କଥା କହିବି ଆପଣମାନଙ୍କୁ। ଏଇଠି ବାପା ଠିଆ ହେଇଛି।
ଓହୋ।
ପଛରେ ଠିଆ ହେଇଛନ୍ତି ବାପା।
ବାପା।
ଗୋକର୍ଣ୍ଣ ଗଲା, ବାପାକୁ ମୁଣ୍ଡିଆ ମାରିଲା।
ଓହୋ।
ଜାଣିଲ ବିଜୁ ଭାଇ? ତମେ ବୁଢା କୋଉ ଦିନ ହବ କହିଲ?
ବୁଢା ହେଇନି, ଟୋକା ଅଛି।
ନାଇଁ ନାଇଁ, ଦି ଜଣ ତମକୁ ବୁଢା କରନ୍ତି।
ମୋ ସାଙ୍ଗ ପା ସିଏ।
କହିବେ?
ସେଇ ଦି ଜଣ କିଏ?
ସବୁ ପୁଅ ଝିଅ ମାନେ ଦି ଜଣ ଆମକୁ ବୁଢା କରନ୍ତି।
କିଏ ବା?
ବ୍ୟାସ ଲେଖିଛନ୍ତି, ତଦା ପୁତ୍ରୋ ବୃଦ୍ଧ ଭବେତ ଯଦା ବିନଶ୍ୟତି ମାତା। ମା ଯୋଉଦିନ ମରିଗଲା, ପୁଅ ବୁଢା ହେଇଗଲା।
ବୁଢା ହେଇଗଲା।
ମା ଯୋଉଦିନ ମରିଯିବ, କହିବ ପୁଅକୁ ସମସ୍ତେ ବୁଢା କହିବେନି ଆଜ୍ଞା?
ପୁଅ ବୁଢା ହେଇଯିବ।
ପୁଅକୁ 60 ବର୍ଷ ହେଇଥିବ, ମା ଯଦି ବଞ୍ଚିଛି, କହିବ ଛୁଆଟା କୁଆଡେ ଯାଇଛି?
କୁଆଡେ ଯାଇଛି, ଏତେବେଳେ ଯାଏ ଦେଖା ନାହିଁ।
ଏବେ ତା ପୁଅକୁ ବୁଢା କହିବ।
ହଁ ହଁ ହଁ।
ମା ମରିଗଲେ ଆମକୁ ବୁଢା କରିଦେଇଯାଏ।
ଓହୋ।
ଆଉ ଅଲକ୍ଷଣା ଆମକୁ ବୁଢା କରିବେ। ନାତି ଯୋଉଦିନ ହବ, ଜେଜ କି ଅଜା ଡାକିବ। ତେଣୁ ଜ୍ଞାନୀ ଲୋକ। ବାପା ସେଇଠି ଠିଆ ହେଇଛନ୍ତି, ବାପାଙ୍କ ହୃଦୟରେ ସ୍ନେହ।
ଓହୋ।
ଅସମ୍ପୂର୍ଣ୍ଣ ପାର୍ବତୀ କାବ୍ୟରେ ରାଧାନାଥ ଲେଖିଛନ୍ତି, କି ଅଛି ଜଗତେ ସ୍ନେହମୟ ପିତା, ସ୍ନେହ ସଙ୍ଗେ ହେବ ଲକ୍ଷ୍ୟ।
ହଁ ବାବା।
ସ୍ନେହ ସଙ୍ଗେ ସବଳ ନିବାସୀ କେବଳ ସିନ୍ଧୁ।
ଜରିପଡ଼ା 12 କିଲୋମିଟର ମାପିଦବା।
ହଁ।
ବାପା ହୃଦୟରେ ପୁଅ ପ୍ରତି କେତେ ସ୍ନେହ, ଯନ୍ତ୍ର ବାହାରିନି ଜ୍ଞାନୀ ଜନ।
ଓହୋ।
ବାପାକୁ ମୁଣ୍ଡିଆ ମାରିଲା ଗୋକର୍ଣ୍ଣ। ବାପା ଡାକିଲେ, କଣ ବାପା କରୁଛୁ? ବାପା ମୋତେ ଆଦେଶ ଦିଅ।
ଆଦେଶ ଦିଅନ୍ତୁ।
ମୁଁ ଟିକେ ତପସ୍ୟା କରିବା ପାଇଁ ମନୁ ଲେଖିଛନ୍ତି, ଯଦୁଷ୍କର ଯଦୁରାପଂ ଯଦୁର୍ଗಂ ଯଚ ଦୁସ୍ତରಂ ତତ୍ସର୍ବ ତପସ୍ୟା ପ୍ରାପ୍ୟ ତପ ହି ଦୁରତିକ୍ରମ।
ତପସ୍ୟା କରିବାକୁ ଯିବି। ହଁ ହଁ ହଁ।
ବାପା, ମୁଁ ତପସ୍ୟା କରିବାକୁ ଯିବି। ଠିଆ ହେଇଛନ୍ତି।
ଯିବୁ?
ବାପା, କୋମଳ ବୟସ ତୋର, 12 ବର୍ଷର ଛୁଆ, ତୁ ତପ କହିଲେ, ତପ ବଳତେ ଜଗ ତୁଳସୀ ସୃଜଇ ବିଧାତା।
ହଁ। କଣ ତପସ୍ୟା କରିବୁ? ହଁ।
ଜୟ ଜୟ ତପ ବଳ ବିଷ୍ଣୁ ହୋଇ ପରିତ୍ରାତା। ତପବଳରୁ ଭଗବାନ ବ୍ରହ୍ମା ସୃଷ୍ଟି ତିଆରି କରନ୍ତି।
ଏ
ତପବଳ ବିଷ୍ଣୁ ଭୟ ପରିତ୍ରାତା, ବିଷ୍ଣୁ ପାଳନ କରନ୍ତି।
ହଁ ହଁ।
ତପବଳ ଶମ୍ଭୁ ରଚଇ ସହାରା ଜଗତେ ଆଗମନ କର୍ତ୍ତୁ ସଂସାର। ଯା ତପସ୍ୟା କରିବୁ।
ଯା।
ପୁଅ ଚାଲିଲା ତପସ୍ୟା କରିବାକୁ। ଗୋଟିଏ ପୁଅ ତପସ୍ୟା କରିବାକୁ ଗଲା, ଗୋକର୍ଣ୍ଣ।
ହଁ।
ଯାହା ହଉ, କଳି ଶାନ୍ତି ହଉଛି।
ଶାନ୍ତି ହେଇଛି।
ଏ ପୁଅଟା
ଇଏ ଖେଳୁଛି, ଧୁମଧଡ଼ାକ କରୁଛି।
ଇଏ କଣ କରୁଛି?
ବୋଲିଂ କରୁଛି।
ଗୋଟେ ଓଡ଼ିଆ ପଦ ପଢିବି।
ସାର୍ ଦିଅନ୍ତୁ।
ବହି ହଉଛି ବିଲ୍ୱ ମଙ୍ଗଳ।
ବିଲ୍ୱ ମଙ୍ଗଳ।
ବିଲ୍ୱ ମଙ୍ଗଳ ବହିକି ପ୍ରଥମ ବସୁ ଲେଖିଲେ।
ଆଜ୍ଞା।
ଅର୍ଜୁନୀ ଦାସ ମଧ୍ୟ ବିଲ୍ୱ ମଙ୍ଗଳ ବହିକି ଲେଖିଛନ୍ତି।
ଦେଖି ବାଟୁ।
ଟିକେ ବଦଳେଇ ଲେଖିଛନ୍ତି ଧନେଶ୍ୱର ପାଇଁ।
ଆଚ୍ଛା।
ଏଇ ଛୁଆଟା କଣ କରେ?
କଣ କରେ?
ଗୋକର୍ଣ୍ଣ ଗଲା, ସାନ ପୁଅ ଯିଏ 4 ଦିନ ସାନ, ତପସ୍ୟା କରିବା ପାଇଁ ଯାଇଛି।
ଯାଇ।
ବଡ ଭାଇ ଧୁନ୍ଧୁକାରୀ।
ହଁ, ତାର କାର୍ଯ୍ୟକ୍ରମ।
ପଶୁ ପକ୍ଷୀ ବଧ ଆଚରଣେ ବ୍ୟାଧ ସମବାଟୁଣି ଗୁଳି ମାରେ।
ହଁ। ସମବାଟୁଣି ଗୁଳି ମାରେ ଭଲା, ସମବାଟୁଣି ଗୁଳି ମାରେ।
ବଡ଼ଶିରେ ବିନ ମାରି ସାରେ ଦିନ,
ବଡ଼ଶିରେ ବିନ ମାରି ସାରେ ଦିନ।
ବଡ଼ ଯୁବତୀ ପଥେ ହରେ ବାଳକ
ବାଳକ
କାଳର ଚୂଡ଼ା ମାରେ ବତି। କାଳର ଚୂଡ଼ା ଆକଟ ପଡ଼ନ୍ତେ ଜନକ ଜନନୀ ଦେଖାଏ ବିକଟାଳ ମୂର୍ତ୍ତି ସେ ବାଳକ। ଧୁନ୍ଧୁକାରୀ କୋଉ ଚଢେଇ ବସା ବାହାରେ କା ମାଠିଆକୁ ଟେକା ମାରେ।
ଆରେ
ରାତି ପାଇଲେ
ଆରେ ଭାଇ, ଠାକୁଣା ବସା ଦେଇ।
10 କେସ୍ ଆସି ଘରେ।
10 କେସ୍ ଆସି ଘରେ ପହଞ୍ଚି।
ଦେଖନ୍ତୁ ଜାଣିଲ, ଆପଣ ମାନେ ବିଚାର କରନ୍ତୁ।
ହଁ।
ଭଲ ପୁଅଟା ତପସ୍ୟା କରିବାକୁ ଯାଇଛି।
ଯାଇଛି।
ରାତି ପାହିଲେ 10 କେସ୍ ଆସି ଘରେ।
ହଁ।
ଚିନ୍ତା ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ହେବ ଗରୀୟସୀ।
ଗରିବ।
ଚିନ୍ତା ଆଉ ଚିତା। ମରିଗଲା ପରେ ଚିତା ଦହତି ନିର୍ଜୀବ, ନିର୍ଜୀବ ଶରୀରକୁ ଚିତା ଦହନ କରେ।
ବାह ବାହ ବାହ।
ଚିନ୍ତା ସଜୀବ ଦହତି। ଜ୍ଞାନୀଜନ।
ହଁ।
ଇଏ ବାପା କେଡ଼େ ବଡ଼ ଚିନ୍ତା କରିଥିଲା।
ଆରେ ହେ ଟୋକାଟା ବାଙ୍ଗୁଳା ହେଇଗଲା।
ମୋ ପୁଅ ଭଲ ମଣିଷ ହବ।
ହବ।
ମୋ ପୁଅ ଭଲ ମଣିଷ ହବ।
ହଁ, ଭଲ ମଣିଷ ହବ। କଣ ହଉଛି ଦେଖୁନ ସେ ଟୋକା।
ପୁଅ କଥା ଚିନ୍ତା କରି କରି
ହଁ।
ରୋଗ। ହଁ ହଁ, ଘୋଷି ଦେଇକି କଣ ତମେ ଗାଇଦବନି କି?
ହଁ।
ତମେ ଗାଇଦବ?
ନାଇଁ ମ, ସେ କହୁଛନ୍ତି ସେଇଆ, ଘୋଷିଲେ କଣ କମ୍ପ୍ୟୁଟର ମୁଣ୍ଡ।
ଜ୍ଞାନୀଜନ।
ଏ
ଏଇ ବାପା
ହୁଁ।
1000 କେସ୍ ଆସିବ।
ହଁ ବା, 1000 କେସ୍ ଆଉଛି।
ରୋଗ ଶଯ୍ୟାରେ ପଡ଼ିଲା ବୁଢା।
ଓ ଟୋକାଟା କଣ କରୁଛି?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ବହି ହେଉଛି ବିଲ୍ୱ ମଙ୍ଗଳ, ଡବଲ ଚୋଖିରେ ଲେଖିଛନ୍ତି, ଦି ଧାଡ଼ି ଛାଡ଼ିକିରି ବୋଲି।
ହଁ ହଁ।
ସେଦିନର ସନ୍ଧ୍ୟା, ସୂର୍ଯ୍ୟ ଯାଉଛନ୍ତି ଅସ୍ତାଚଳକୁ। ଡାକିଲା ଆତ୍ମଦେବ, ଡାକିଲା ଧୁନ୍ଧୁ।
ଧୁନ୍ଦୁଲିଲୋ।
ମନୋରମା, ମୋ ସମୟ ଆସିଗଲା, ମୋ ସମୟ ଆସିଗଲା।
ଏଇ, ଆସିଗଲା।
ରାଗ ଚୋଖୀ ବାଜିଲା ଆରତି ଶଙ୍ଖ ଗୋଧୂଳି ଲଗ୍ନେ ଜନକ ସୂର୍ଯ୍ୟାସ୍ତ ସଙ୍ଗତେ ବାସ ନାରୀ ଯାଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ନନ୍ଦ କିଶୋର ବଳ।
ହଁ ହଁ।
ପଲ୍ଲୀ କବି ଓଡ଼ିଶାରେ ଦି ଜଣ ନନ୍ଦ କିଶୋର।
ନନ୍ଦ କିଶୋର ଅଛନ୍ତି।
ସବୁ ସେଇଠି। ନନ୍ଦ କିଶୋର ବଳ, ନନ୍ଦ କିଶୋର ସାମଲ।
ସାମଲ।
ଡାହାଣିଆ ଖରା ପଡ଼ିଛି, ବେଳ ଯାଉଛି
ବୁଡ଼ି, ବେଳ ଯାଉଛି।
ସୁନ୍ଦର ପାଲା ଧୋଇକି ଯାଉ ଅଛନ୍ତି। ପ୍ରାଣ ଯିବା ସମୟ।
ହଁ ହଁ।
କିଏ କହେ ହା ମନ ମୋ ନିରନ୍ତରେ ରହୁ ହା କୃଷ୍ଣ ବୋଲି କିନ୍ତୁ ପ୍ରାଣ ଗଲା ବେଳେ କିଏ କହେ ଶିବ ଶିବ ଶିବ।
ଯିବ ଯାଉ।
ଶିବ ପୁରାଣ କହିଛନ୍ତି, ଶିବେତି ଦ୍ୱୟକ୍ଷର ନାମ ବ୍ୟାହରସ୍ୟନ୍ତି ଯେ ଜନା ନଶ୍ୟନ୍ତି ସକଳ ବ୍ୟାଧି ସତ୍ୟମ ସତ୍ୟମ ନ ସଂଶୟ।
ବାह ବାହ ବାହ।
ବ୍ରାହ୍ମଣ ଆତ୍ମଦେବ ଦେହ ତ୍ୟାଗ କଲା। ସେତେବେଳର ନିୟମ ସତୀଦାହ ପ୍ରଥା। ସ୍ୱାମୀ ମରିଗଲେ ସ୍ତ୍ରୀ ସେଇ ଚିତାରେ ଝାସ ଦବ।
ଝାସ ଦିବ।
ଗୁଣ ଯାହାକି ଗୁଣ ତାଠି।
ତାଠି ବା।
1803ରେ ଆସିଲେ ଇଂରେଜ, ଭାରତରେ ପ୍ରବେଶ କଲେ। କିଛି ଭଲ କରିଛନ୍ତି, କିଛି ମନ୍ଦ କରିଛନ୍ତି। ସତୀଦାହ ପ୍ରଥାକୁ ଉଠେଇଦେଲେ ଲର୍ଡ ମାଉଣ୍ଟ ବେଣ୍ଟେନ। ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହେଇ ରହିବ। କିନ୍ତୁ ସେତେବେଳର ନିୟମ, ମରିଗଲା ବାପା, ମରିଗଲେ ମା, ଆପଣଙ୍କ ଘରେ ବହି ଅଛି, ମୁଁ ମାଗିକିରି ପଢିଛି। କାରଣ ବହି କିଣିବାକୁ ମୋ ଶକ୍ତି ଅଛି? ମନ୍ଦିର ପୂଜା କଲେ 1000 ଟଙ୍କା ଦରମା। ବଜାରରୁ ଆମେ ଗୋଟେଇବୁ ପୋକରା ବାଇଗଣ, କୋଉଠୁ ଭଲ ବାଇଗଣ କିଣିବାକୁ ପଇସା ଅଛି?
ପଇସା ପରଦିନ ବା 15 ଟଙ୍କା ଦେଇ।
କିଲୋ 50 ଟଙ୍କା। ହଁ, ଆପଣଙ୍କ ଘରୁ ଆମେ ବହି ମାଗି ପଢିଛୁ। କାଲି ସକାଳେ ଆପଣଙ୍କୁ ବହି ଦେଇଯିବି, ଖୋଜିବି। ଜ୍ଞାନୀଜନ, ବାପା ମରିଗଲା, ମା ମରିଗଲା, ଭଲ ପୁଅଟି ତପସ୍ୟା କରିବାକୁ ଗଲା।
କୁହନ୍ତୁ।
ଆଉ ଇଏ?
ଇଏ ପୁଅ ତିନିଟା କଥାକୁ ବ୍ୟବହାର କଲା।
କଣ ସେ ତିନିଟା?
କାଳିଆ ବୋଦା ବାଜି ଭାଇଆ ବାବା ବାଇଆ ଗୀତାରେ ଲେଖିଛନ୍ତି।
ନା। ହଁ।
କହିଲେ, ନିଶା ବେଶୀ ଆଉ ପଇସା ଅଟେ ଜୀବକୁ ମନ୍ଦ, ଅଟେ ଜୀବକୁ ମନ୍ଦ, ଅଟେ ଜୀବକୁ ମନ୍ଦ। ତିନି ହେ ଏକାଠି ହୋଇଲେ ଭଲ ସ୍ଥାନରେ ଦ୍ୱନ୍ଦ୍ୱ। ଏଟା ହଉଛି ନିଶା, ବେଶିଆ, ପଇସା। ତିନିଟା ଯୋଉଠି ଲାଗିବ ସେଇଠି ନଷ୍ଟ କରିଦବ।
ନଷ୍ଟ କରିଦେବେ।
ଇଏ କଣ କଲା?
କଣ କଲା ସେ?
ଆଜ୍ଞା, ଜୁଆ ଖେଳିଲା, ବାପା ପଇସା ଉଡେଇଲା।
ବୁଝିଲା।
ନିଶା ଶବ୍ଦ ନିଶା ପାନ କଲା।
ମଦ ପିଇଲା।
12 ଜଣ ବେଶ୍ୟାକୁ ଆଣି ଘରେ ରଖିଲା।
ଏଇ ବେଶ୍ୟା।
ଏ ର ର ର।
ଆଜ୍ଞା ଜ୍ଞାନୀଜନ, ଦିନ ଗଡ଼ି ଚାଲିଲା।
ଗୋଟିଏ ଯୋଡ଼ି 12 ଜଣ ବେଶ୍ୟା।
ତିନିଟା ନ ମଣିଷ ଜୀବନକୁ ନଷ୍ଟ ଆସାମର ରାଜ୍ୟପାଳ ଦିବଙ୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ବାପା ଗୋକୁଳାନନ୍ଦ ପଟ୍ଟନାୟକ ବହି ଜାନକୀ ବଲ୍ଲଭ ବିଳାସ ଦେଖିଲେ କେମିତିଆ ବାପା ପୁଅ ନାଁରେ ବହି ଦେଖିଲେ।
ନଷ୍ଟ କରିଦିଏ। ପଟ୍ଟନାୟକ। ବହି ଲେଖିଛନ୍ତି।
ସେଇଥିରେ ଲେଖିଲେ ଗୋଟିଏ ପଦ। କହିଲେ, ନାରୀ ନଦୀ ନିଆଁ ତିନି ହେ ସମାନ, ମାନନ୍ତି କେବେ କାହାରି ବାରଣ।
ଏଇ
ମାଲୋ, ତମକୁ ମୁଁ କହୁନି, ଗୋଟା ଗୋଟା ନାରୀ ଅଛନ୍ତି।
ଅଛନ୍ତି ବା, ନିଆଁ ହେଇଯିବେ।
ନାରୀ, ନଦୀ, ନିଆଁ। ୟାଙ୍କୁ ଠିକ ଭାବରେ ବ୍ୟବହାର କରିବ। ନିଆଁକୁ ଭଲରେ ବ୍ୟବହାର କରୁଥିବ, କାଲି ବସ ଜଳି ଯାଇଛି।
ନହେଲେ ପୋଡ଼ି ପାଡ଼ି
ଏ ରାଗିଲେ ମାଇକି।
ନଦୀ କେଡ଼େ ସୁନ୍ଦର, ତା କୂଳରେ ଆପଣ ଫସଲ କରୁଛନ୍ତି, ଯୋଉଦିନ ବଢିବ ଆମକୁ ଭସେଇ ନେବ।
କିଛି ରଖିବ ନାହିଁ ବା ନେଇଗଲା।
ନାରୀ ତ ସେଇଆ, ଆଉ ମୁଁ ସେ କଥା କହୁନି।
ନା।
12 ଜଣ ବାରାଙ୍ଗନା ମନରେ ଚିନ୍ତା କଲେ, କଣ କରିବା?
ଆଚ୍ଛା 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 ଆଚ୍ଛା। ଓହୋ, ହଉ ହଉ।
ତାଙ୍କର ଅସୁବିଧା ହବ।
ହଁ, ଅସୁବିଧା ହଉଛି ବାବା, ଆମେ ପାଲା କରିବା।
ଆପଣ ବିଚାର କରନ୍ତୁ, ଇଏ 12 ଜଣ ବାରାଙ୍ଗନା ଚିନ୍ତା କଲେ।
ହଁ ହଁ।
ଆପଣ ଦେଖିଲେ ପଇସା ସରିଗଲା। ବୃକ୍ଷିଆ କ୍ଷୀଣ ଫଳା ତେଜନ୍ତି ବିହଙ୍ଗା। ଗଛରୁ ଫଳ ସରିଗଲେ ଚଢେଇ ଆଉ ସେ ଗଛରେ
ଚଢେଇ କୋଉଠି ରହିବେ? କିଛି ନାହିଁ ରହିବେ।
ମୋ ବୋଉ ସବୁବେଳେ ଗୋଟାଏ କଥା କହେ।
କୋଉ କଥା ବା?
ଗୋଟେ ଢଗ। ମୋ ବୋଉ ତ ନାହିଁ, 5 ବର୍ଷ ହବ ଗଲାଣି।
ଚାଲିଗଲାଣି।
କହିଲା, ନଈ ଶୁଖିଗଲେ କି କରେ ନା ନା, କ୍ଷୀର ଶୁଖିଗଲେ କି କରେ ମା। ପାଣି ଶୁଖିଗଲେ ନଈରେ ଡଙ୍ଗା କଣ କରିବ?
କିଛି ନାହିଁ।
ବକ୍ଷରୁ କ୍ଷୀର ଶୁଖିଗଲେ ସବୁ ପୁଅ ନୁହେଁ।
ହଁ ହଁ। ଓହୋ।
ଆଉ ମାଟାରେ ଦରକାର ପଡେ। ତେଣୁ ଜ୍ଞାନୀ ଜନ, ଆପଣ ଦେଖନ୍ତୁ, ଓଡ଼ିଆ ଭାଗବତରେ ଲେଖିଛି, ନିର୍ଧନୀ ପୁରୁଷେ ଯେମନ୍ତ ବେଶ୍ୟା ତେଜଇ ବିଧିମତ। ବାରାଙ୍ଗନା ଚିନ୍ତା କଲେ, କହିଲେ ଆ ପାଖରେ ଆଉ ଧନ ଅଛି?
ଆଉ ତ କିଛି ନାହିଁ ଆ ପାଖରେ, ଚାଲ ପଳେଇବା।